କ'ଣ ଭାବୁଛନ୍ତି ମ୍ୟାଡ଼ାମ୍? ମୋତେ ଲାଗୁଛି ସେ ଏଠିକୁ କିଛି ମକସଦରେ ଆସିଛି, ନହେଲେ ହରିଓମ ଭଳି ଘଟିଆ ନର୍ସିଂ ହୋମକୁ ସେ କାହିଁକି ଆସିଥାନ୍ତା? ସରି ମ୍ୟାମ୍, ଭୁଲ ହେଇଗଲା। ମୋ କହିବା କଥା କ'ଣ କି, ଶ୍ରୀଦେବୀ ଯେଉଁ ପେସେଣ୍ଟଟା ନେଇକି ଆସିଥିଲା ସେଟା ଅରିଜିନାଲ ପେସେଣ୍ଟ ନୁହଁ। ନିଶ୍ଚୟ ସେ ଦୁଇ ଜଣ ମିଶି କିଛି ସଲାସୁତୁରା ହେଇକି ଏଠିକୁ ଆସିଛନ୍ତି। ଆପଣ କିଛି କରନ୍ତୁ ମ୍ୟାମ୍, ନହେଲେ ସେ ଏ ନର୍ସିଂ ହୋମକୁ ବର୍ବାଦ କରିଦେବ।
ଐଶ୍ୱର୍ଯ୍ୟା, ତମେ ଏତେ ଦିନ ନର୍ସିଂ ହୋମରେ ରହିଲା ପରେ ନର୍ସିଂ ହୋମର ନାଁଟାକୁ ଏମିତି କେତେ ହାଇଲାଇଟ୍ କରିଦେଇଛ କି ସେ ଆସିଲାଠୁ ବର୍ବାଦ ହେଇଗଲା। ହେଲେ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ସେ ନିଜକୁ ହିରୋଇନ୍ ବୋଲି କାହିଁକି କହୁଛି? ନିଶ୍ଚୟ ଆ ପଛରେ କିଛି ନା କିଛି ରହସ୍ୟ ଅଛି।
ଓ ମାଇ ଗଡ୍, ମୁଁ ଏବେ ବୁଝିଲି ମ୍ୟାମ୍। ସେ ଆପଣଙ୍କ ପ୍ରପର୍ଟି ଆଉ ଏ ନର୍ସିଂ ହୋମକୁ ହାତେଇବାକୁ ଚାହୁଁଛି। ଏସବୁ ସମ୍ଭବ ହେଇପାରିବ ଆପଣଙ୍କ ବାପା ଉପରକୁ ଟିକେଟ୍ କାଟିଲା ପରେ। ସରି ମ୍ୟାମ୍, ଭୁଲରେ ବାହାରିଗଲା। ମୋ କହିବାର ମାନେ ଚାନ୍ଦମଣି ସାର୍ ମାନେ ଆପଣଙ୍କ ବାପା ଗଲା ପରେ ସବୁ ସମ୍ପତ୍ତି ଆପଣଙ୍କର ନା, ତେଣୁ ଏଠିକାର ହିରୋଇନ୍ କିଏ? ଆପଣ ନା? ତେଣୁ ସେ ସେଥିପାଇଁ ନିଜକୁ ହିରୋଇନ୍ ବୋଲି କହୁଛି। ମ୍ୟାଡ଼ାମ୍, ବେଳ ଥାଉ ଥାଉ କିଛି ଉପାୟ କରନ୍ତୁ। ଯେତେ ଶୀଘ୍ର ପାରୁଛନ୍ତି ତାକୁ ଧକ୍କା ମାରିକି ତଡ଼ି ଦିଅନ୍ତୁ।
ତାହେଲେ ତ ବଢ଼ିଆ ମଜା ହବ।
ମଜା ହବ କ'ଣ ମ୍ୟାଡାମ, ମଜା ତ ହେଇସାରିଲାଣି। ଏସବୁ କେବଳ ଆପଣଙ୍କ ପାଇଁ ସମ୍ଭବ ହେଲା ମ୍ୟାଡାମ। ଆପଣ ଯଦି ମୋର ସାଥ ଦେଇନଥାନ୍ତେ ତାହେଲେ ମୁଁ କ'ଣ ଏକୁଟିଆ ଏତେ ସବୁ କରିପାରିଥାନ୍ତି? ତାଙ୍କୁ ମ୍ୟାଡ଼ାମ, ତାଙ୍କୁ ମୋ ଉପରେ ବିଶ୍ୱାସ ରଖି ଏତେ ବଡ଼ ଦାୟିତ୍ୱ ଦେଲେ ଆଉ ସବୁ ଭଲରେ ଭଲରେ ସରିଗଲା। ମ୍ୟାଡ଼ାମ, ମୁଁ ଯଦି ଅଜାଣତରେ କିଛି କହିଦେଇଥିବି ତାହେଲେ ମାଉଣ୍ଟ କରିବେନି। ଯାହା ହେଲେ ବି ଆମ ସମସ୍ତଙ୍କୁ ଏକାଠି ରହିବାର ଅଛି ନା?
ଏଇ ଭଦ୍ରାମି ବୋଲି କିଛି ଜିନିଷ ଜାଣିଛୁ ନା ନାହିଁ? ଜଣକ ରୁମକୁ ଆସିବା ଆଗରୁ ଡୋର୍ ନକ୍ କରିକି ଆସିବା ପାଇଁ ପଡ଼େ, ଏକଥା କ'ଣ ଜାଣିନୁ? ଅଭଦ୍ରାମୀର ଶେଷ ସୀମା ପାର ହେଇଗଲୁଣି। ଅପ୍ସରାରେ ତ ଯେତେ ଯାକ ଅଛନ୍ତି ସବୁ ତ ପାଗଳ, ଆଉ ତୁ କୋଉଠି ବାଦ ପଡ଼ିବୁ?
ଏ ବହୁତ ଗପୁଛୁ। ଏକାଷ୍ଟାର ଡାଇଲଗ କହିବା ପାଇଁ ତୋତେ କିଏ କହିଲା? ହାଁ, କ୍ୟାରେକ୍ଟର ଭିତରେ ରହିବାକୁ ଚେଷ୍ଟା କର। ଏଇ, ମୁଁ ଯଦି ମୋ କ୍ୟାରେକ୍ଟର ଭିତରୁ ବାହାରି ଯିବି ନା, ପୁରା ହିମାଳ କରିଦେବି, ହିମାଳ। ଚିହ୍ନିଛୁ ମତେ?
ଷ୍ଟପ୍ ଇଟ୍! ବନ୍ଦ କର ଏସବୁ ନାଟକ।
ମ୍ୟାଡାମଙ୍କ ପାଖାପାଖି ରହୁଛୁ ହେଲେ କିଛି ଶିଖିବାର ନାହିଁ। ଆରେ କିଛି ଶିଖିଲେ ସିନା ଆକ୍ଟିଂରେ ମାହିର ହବୁ।
ମ୍ୟାଟ୍ରନ୍ ଆଭା, ଶ୍ରୀଦେବୀଙ୍କୁ ଏଠୁ ନେଇଯାଅ।
ମ୍ୟାଡାମ, ମୁଁ ଯିବିନି, ମୋର ଏଯାଏ ସରିନି।
ଆରେ ଯାଅ ପରା କହିଲି। ଶୁଣ ଆଭା, ଶ୍ରୀଦେବୀଙ୍କୁ କାଉଣ୍ଟରକୁ ନେଇଯାଅ, ତାଙ୍କୁ ତାଙ୍କ ଡ୍ରେସ୍ ଆଉ I card ବି ଦେଇଦିଅ।
ଝିଙ୍କି ଚିକା ଝିଙ୍କି ଚିକା ଝିଙ୍କି ଚିକା। ଚାଲ।
ଶୁଣ, ଆଜି ଯେମିତି ବ୍ୟବହାର କଲ, ସେକେଣ୍ଡ ଟାଇମ୍ ଯେମିତି ନ କର, କାରଣ ତମେ ଗୋଟେ ନର୍ସ ଆଉ ମୁଁ ଡକ୍ଟର, ଆମ ଭିତରେ ଡିଷ୍ଟାନ୍ସ ରହିବା ଦରକାର।
ବୁଝିଗଲି ମ୍ୟାଡ଼ାମ୍, ବୁଝିଗଲି। କିନ୍ତୁ କ୍ୟାରେକ୍ଟର ବାହାରେ ଆମେ ଦୁଇ ଜଣ ମଣିଷ ନା? ମୁଁ ଏତିକି ଜାଣିଛି ଆପଣ ଗୋଟେ ଭଲ ମଣିଷ। ଲା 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 ଲା। ଆରେ ଏଇ, ତୁ କ'ଣ ଏଇଠି ବସୁଛୁ? ହଁ, ତୁ ତ ବାର୍ଡ ବୟ, ବାର୍ଡରେ ନ ରହିକି ରିପିସନେସରେ କ'ଣ କରୁଛୁ?
ନାଇଁ ମ୍ୟାଡ଼ାମ୍, ଆମର ଏଠି ସବୁ ଚଳେ।
ହେଲା ଆଉ, ତତେ ଗୋଟେ କ୍ୟାରେକ୍ଟର ଦିଆହେଇଛି କରିବା ପାଇଁ, ସେଇଟା ଭଲ ନ କରିକି ଝାଟିଆ ଭଳିଆ ସବୁ କ୍ୟାରେକ୍ଟରରେ ମୁଣ୍ଡ ପୁରେଇଲା।
ମ୍ୟାଡ଼ାମ୍, ଏସବୁ ମୁଁ ମନକୁ କରୁନି ମ, ଆମ ବସ୍ଙ୍କ ନିର୍ଦ୍ଦେଶରେ ମୁଁ ଏସବୁ କରୁଛି।
ଛେ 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 ଛେ, କି ଘାଟିଆ ବାସ୍, ଯାହା ମନକୁ ଆସୁଛି ତାହା କରିଦେଉଛି। ଏମିତି ହେଲେ କ'ଣ ସାରା ଟିଆରପି ରହିବ? ଯିଏ ଯୋଉ କ୍ୟାରେକ୍ଟର କରିବା କଥା ସେ ସେଇ କ୍ୟାରେକ୍ଟର କରିବ ନା ଆଉ। ଆଜି ବାର୍ଡ ବୟ, କାଲି ରିପିସନିଷ୍ଟ, ପହରଦିନ ମେହତର, ଇଏ କ'ଣ ଗୋଟେ କଥା?
ମ୍ୟାଡ଼ାମ୍, ମାଲିକ ଟିକେ କଞ୍ଜୁସ, ଏମିତିରେ ପଇସା ପତ୍ର ଦେବାକୁ ଜମା ବି ଭଲ ପାଏନି। ରିସେପସନିଷ୍ଟକୁ ବାହାର କରିଦେଲେ, ମୋତେ କହିଲେ ତୁ ବସ୍। କ'ଣ କରିବା, ଆସିଛୁ ଯେତେବେଳେ କାମ କରିବାକୁ ତ ପଡ଼ିବ ନା।
ଓ, ଏମିତି କଥା। ହଉ ହେଲା, ବ୍ୟସ୍ତ ହୁଅନି, ମୁଁ ସିନ୍ ଚେଞ୍ଜ କରିଦେବିନି।
ସେସବୁର କିଛି ଆବଶ୍ୟକ ନାହିଁ, ତମେ ତମ କାମ କର। ଏମିତିରେ ଆସିଲା ଦିନଠାରୁ ସମସ୍ତଙ୍କ ମୁଣ୍ଡ ଟିଣ କରିସାରିଲାଣି, ସେଥିରେ କହୁଛ ସିନ୍ ଚେଞ୍ଜ କରିଦେବ।
ନାଁଟା କ'ଣ ଥିଲା?
ଆଭା।
ହଁ, ଆଭା ମ୍ୟାଡ଼ାମ୍, ତମେ ତମ କ୍ୟାରେକ୍ଟର କରିବ, ମୁଁ ମୋ କ୍ୟାରେକ୍ଟର କରିବି, ସିଏ ତା କ୍ୟାରେକ୍ଟର କରିବ, ତାହେଲେ ଯାଇକି ସିନ୍ଟା ମଜା ହବ ନା ଆଉ।
ଦେଖ ଶ୍ରୀଦେବୀ, ତମେ ତମ କାମରେ ଧ୍ୟାନ ଦିଅ। ଅଯଥାରେ ଯଦି ସମସ୍ତଙ୍କ ବିଷୟରେ ମୁଣ୍ଡ ଖେଳେଇବ ତାହେଲେ ତମେ ବଦନାମ ହବ। ସାନୁ, ଶ୍ରୀଦେବୀଙ୍କୁ ତାଙ୍କ ପାର୍ସଲଟା ଦେଇଦିଅ।
ଆଜ୍ଞା ମ୍ୟାଡ଼ାମ୍।
ଶୁଣ ଶ୍ରୀଦେବୀ, କାଲିଠୁ ତମ ଡ୍ୟୁଟି ଷ୍ଟାର୍ଟ, ଠିକ୍ 9ଟାରେ ଆସି ପହଞ୍ଚିବ, ଯେମିତି କିଛି ଭୁଲ ଭାଲ ନ ହୁଏ। ଓକେ?
ବ୍ୟସ୍ତ ହୁଅନ୍ତୁନି, ମୁଁ ପରଫେକ୍ଟ ଟାଇମ୍ରେ ଆସିଯିବି, ହେଲା?
ସିଷ୍ଟର ଶ୍ରୀଦେବୀ, ବିଲ୍ଟା ଦିଅନ୍ତୁ।
ବିଲି? କୋ ବିଲି ବା?
ପେସେଣ୍ଟ ବିଲ୍। ବେଶୀ ନୁହେଁ, ଟ୍ରିଟମେଣ୍ଟ ବାବଦକୁ ମାତ୍ର 2500 ଟଙ୍କା। ଏଇ, ହସୁଛୁ କ'ଣ ପାଇଁ? ମଜାକ ଭାବୁଛୁ କି?
ମଜାକ ନୁହେଁ ତ ଆଉ କ'ଣ? 2500 ଟଙ୍କା? ଆରେ ଭାଇ, ଟ୍ରିଟମେଣ୍ଟ ହେଇନି ଯେତେବେଳେ ବିଲ୍ କ'ଣ ପାଇଁ?
ହେ ଭଗବାନ, ମଣିଷ ଶୁଖିଲାଟାରେ କିଳା ନେଲା।
ମୁଁ ଜାଣିଥିଲି ତମେ ଏଇ କଥାଟା ହିଁ କହିବ। ମୋର ପ୍ରଥମରୁ ତମ ଉପରେ ଡାଉଟ୍ ଥିଲା।
ରୁ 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 ରୁ, ये ଏଠିକାର सिस्टर श्रीदेवी। बोलिए श्रीदेवी जी, क्या विचार है आपका? କାହା ପାଇଁ ତମେ ସିଷ୍ଟର ହେଇଥାଇପାର, କିନ୍ତୁ ମୋ ପାଇଁ ତ ନୁହଁ ନା।
ଏଇ ଏଇ ଏଇ, କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ? ହଁ।
ଇଆଡ଼ୁ ସିଆଡ଼ୁ ଗପୁଛି?
ଆରେ, ମୁଁ ତମକୁ ଏଇ କଥା ପଚାରୁଛି ଯେ କ'ଣ ଚାଲିଛି ଏଠି?
ମାନେ?
ଆରେ, ତମେ ତ ମତେ ଭଲ କଲ, ଆଉ ଏମାନଙ୍କ ସାମ୍ନାରେ ମନା କରିବା ମାନେ?
ଏଇ, ତୁ ମତେ ଆଖି ମାରୁଛୁ? ତୋର ତ ବହୁତ ସାହସ ମୁଁ ଦେଖୁଛି। ଆଖି କାଇଁ ମାରିଲୁ? ନା, ଆଖି କାଇଁ ମାରିଲୁ?
ଏ ଶ୍ରୀଦେବୀ ନିଜେ ତ ମରିବ ମରିବ, ତା ସହିତ ମତେ ବି ମାରିବ। କ'ଣ କରିବି ଏବେ, ଫସିଲି। ମୁଁ ତମକୁ ଆଖି ମାରିଲି କି?
ମତେ ବି ମାରିଲ।
ମ୍ୟାଡମ୍, ଏଇଟା ମୋର ପିଲାବେଳୁ ଅଛି। ଶ୍ରୀଦେବୀଜୀ, ତମେ ତ ଭଲ ଟ୍ରିଟମେଣ୍ଟ କର, ଏଇଟା ବି ମୋର କରିଦିଅ ନା, ଏକାଥରେ ଭଲ ହେଇଯିବ।
ଆରେ ଭାଇ, ମୁଁ କୋଉଠି ତ ଟ୍ରିଟମେଣ୍ଟ କଲି, ତୁ ତ ଆପେ ଆପେ
Sridevi, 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 sister Sridevi, Sridevi, sister Sridevi, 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 sister Sridevi, sister Sridevi.
ଗୀତ କଣ ଗାଉଛୁ? ଆରେ
ବଢ଼ିଆ, ବହୁତ ବଢ଼ିଆ। ମୋର ତ ଇଚ୍ଛା ଅଛି ମୁଁ ସବୁବେଳେ ଏମିତି ବେମାର ପଡ଼େ ଆଉ ଏ ହରିଓମ ନର୍ସିଂ ହୋମକୁ ଆସେ। 2500 କ'ଣ ମ, ଇଚ୍ଛା ହେଲେ ପୁରା ପ୍ରପର୍ଟି ଦେଇଦେବି।
ସାନୁ, ବିଲ୍ଟା।
ତମେ ତମ କ୍ୟାରେକ୍ଟରରେ ରୁହ। ଏମାନେ ଭାବିଛନ୍ତି ତମେ ନର୍ସ ହେଇ ମୋତେ ଟ୍ରିଟମେଣ୍ଟ କରିଛ। ଏମାନେ ଯଦି ପ୍ରକୃତ କଥା ଜାଣିବେ ଯେ ମୁଁ ଏଠି ସୁସୁ କରିବାକୁ ଆସିଥିଲି, ଏମାନେ ତମକୁ ବାହାର କରିଦେବେ।
ଧତ୍ତେରିକା, ଏ ଡାଇରେକ୍ଟର ବି ନା ସେଇଭଳିଆ ସିନ୍ଟାକୁ ପୁରା କନଫ୍ୟୁଜନ କରିକି ରଖିଛି। ନିଜେ ନହେଲା ନାହିଁ, କମ୍ ସେ କମ୍ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ତ ଛାଡ଼ିକି ଯିବା କଥା, ତା ବି ନାହିଁ। ପୁରା ଗୋଳମାଳିଆ। କେମିତି ଏଠି ସୁଟିଂ କରିବି ଭଗବାନ।
ଏଇଟା କ'ଣ?
ଡରିବାର କିଛି ନାହିଁ, ଏଇଟା ତମ ପ୍ରପର୍ଟିର ୱିଲ୍ ନୁହଁ, ମାତ୍ର 2500 ଟଙ୍କାର ବିଲ୍।
ମ୍ୟାଡ଼ାମ, ଏ ସିଷ୍ଟର ଶ୍ରୀଦେବୀ କେବଳ ଟ୍ରିଟମେଣ୍ଟ କରି ଜାଣିଛି, ବିଲ୍ ଫିଲ୍ ପେ କରି ଜାଣିନି। ବିଲ୍ ଏ ଲମ୍ବୁରାମ ଦେବ। ତୋ ପାଖରେ ପା ବହୁତ ପ୍ରପର୍ଟି ଫପର୍ଟି ଅଛି, ଦେ ବିଲ୍ ଦେ।
ଆରେ ଆରେ, ମୁଁ କେମିତି ପେମେଣ୍ଟ କରିବି?
ଏଇ ଟିକେ ଆଗରୁ ଯୋଉ ପ୍ରପର୍ଟିର ଭାଷଣ ମାରୁଥିଲୁ।
ଆରେ, ମୁଁ କହୁଥିଲି, ହେଲେ ମୋ ଜେଜେବାପା ଯମପୁରକୁ ଟିକେଟ କାଟିଲେ ସିନା ଆଣିକି ଦେବି। ମୋ ଜେଜେବାପା ନଦଗିଆରା ହେଲେ ମୁଁ ଆସିବି, ହେଲା? ଆସୁଛି।
ଏଇ, ଏଇଠି ଛିଡ଼ା ହ। ସାନୁ, ଟିକୁ।
ଆଜ୍ଞା। ହଁ।
ଏକୁ ଗୋଟେ ରୁମ୍ ଭିତରେ ନେଇ ବନ୍ଦ କରିଦିଅ, ଆଉ ସେଇଠି ସିଏ ତା ଜେଜେବାପାଙ୍କୁ ସ୍ମରଣ କରୁଥିବ।
ଚାଲ ଚାଲ ଚାଲ।
ଆରେ ରୁହ, କୁଆଡ଼େ?
ଚାଲ।
ଆରେ ନାହିଁ।
ଆରେ ଚାଲ।
କୁଆଡ଼େ?
ଚାଲ ଚାଲ।
ନେଇଯାଅ, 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 ନେଇଯାଅ। ଗୁଡ ଗୁଡ ଗୁଡ, ଭାରି ଗୁଡ, ଭାରି ଗୁଡ। ଭଲ ହେଲା ପଳେଇଲା। ତାରି ସକାଶେ ସକାଳଠାରୁ ମୁଁ ଟେନସନରେ ଅଛି, ସିନ୍ଟାକୁ ପୁରା କନଫ୍ୟୁଜ କରିକି ରଖିଛି। ଏବେ ମୁଁ ସିନ୍ ଭଲ ଭାବରେ କରିପାରିବି। ହଉ, ମୁଁ ଆସୁଛି। ହଁ, ଟାଟା।
ଏଇ, କୋଉଠି ଯାଉଛୁ? ତମେ ବି ଏଇଠି ରହିବ, କୁଆଡ଼େ ଯାଇପାରିବନି।
ଅନାନି, ଷ୍ଟାରିରେ ତ ଏଇସବୁ ନଥିଲା, ନିଜେ ନିଜେ ଷ୍ଟାରି ଚେଞ୍ଜ କରି ପକେଇଛୁ ନାଇଁ? ମନେ ମନେ ତ ଡାଇରେକ୍ଟର ଆଉ।
ମୁଁ କାହିଁକି ଚେଞ୍ଜ କରିବି? କାହାଣୀ ତ ତମେ ତିଆରି କରିଛ, ମୁଁ ତ ବାସ୍ ଫଲୋ କରୁଛି। ମୁଁ ଠିକ୍ କହିଲି ନା ଆଭା ମ୍ୟାମ୍?
ମନେ ମନେ ଆଉ। କିଏ ଏସବୁ ନିୟମ ବନେଇଛି?
ଚାନ୍ଦମଣି ସାର୍।
ବୁଝିଲୁ ଗୋରା, ଆଜି ଆସିଲା ବେଳକୁ ଜଟା ଆଷ୍ଟ୍ରୋଲୋଜର ସାଙ୍ଗରେ ଦେଖା ହେଇଗଲା। ଆଷ୍ଟ୍ରୋଲୋଜର କହିଲା, ଭାଇ, ମୁଁ କହିଲି କଣ ହେଲା? ନା ତମ ନର୍ସିଂ ହୋମ୍ ଚାଲୁ ନଥିବ। ମୁଁ କହିଲି ହଁ, ତମେ କେମିତି ଜାଣିଲ? ସେ କହିଲା, ମଲା ଜଳ ଜଳ କିରି ମୁଁ ଦେଖୁଛି। ମୁଁ କହିଲି କଣ ଅସୁବିଧା ହେଲା? ନା ନିଶ କାହିଁ ତଳକୁ ରଖିଛ? ମୁଁ କହିଲି ଆଉ ନା ନାଇଁ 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 ନାଇଁ, ନିଶ ଉପରକୁ ଟେକା ହେଇକିନା ରହିବ। ତମର ଶୁକ୍ର ଉପରେ ଶନି ଚଢି ଯାଇଛି, ସେଥିପାଇଁ ବୁଧକୁ ଘାଣ୍ଟୁଛି। ନିଶ ଉପରକୁ କରିଦିଅ, ଦେଖିବ ତମ ନର୍ସିଂ ହୋମରେ କେମିତି ପେସେଣ୍ଟ ଗଦା ହେଇଯିବେ। ହଁ ହଁ, ମୁଁ ଆଜି ବହୁତ ଖୁସି, ବହୁତ ବହୁତ ଖୁସି, ମୁଁ ଗର୍ବିତ। ଓହୋ, ଲୋକମାନେ ମତେ ଆଜି କେତେ ପ୍ରଶଂସା କଲେ, କେତେ ପ୍ରଶଂସା କଲେ। ଓହୋ, ଗର୍ବରେ ମୋ ଛାତି ଫାଟିଗଲା ପୁରା। ଏସବୁ କେବଳ ଜଣଙ୍କ ପାଇଁ ହେଇଛି। ହଁ, ଜଣଙ୍କ ପାଇଁ।
ଭାଇ, ଶୁଣିଲଟି ମମତା, ଭାଇ କଣ କହିଲେ? ଆଜି ତାଙ୍କୁ ଯେଉଁ ଟିକକ ଇଜ୍ଜତ ମିଳିଛି ସବୁ ମୋରି ପାଇଁ।
ହେ, ମତେ ସେ ଆଜବାଜ କଥା ଶୁଭେନି କି ମତେ ତମ କଥା କିଛି ବି ଶୁଭୁନି।
କାଇଁ, ତମ କାନରେ କଣ ବିଣ୍ଡା ମରା ହେଇଛି କି ତମକୁ କିଛି ଶୁଭୁନି? ହଉ ହଉ, ନ ଶୁଣିଲ ନାହିଁ ଭାଇ। ନାଇଁ ନାଇଁ ସାର୍, ସାର୍, ଏବେ ଯୋଉଟା ଆପଣ କହିଲେ ତାକୁ ଆଉ ଥରେ ଟିକେ କହିଦିଅନ୍ତୁ। ଏ ନାରୀ ଜାତିଙ୍କର ଦସ୍ତୁର ପରା ସେଇଆ, କେତେବେଳେ ପଲଟି ମାରିବେ କିଛି ବି କହିହବନି। ଆଉ ମୁଁ ତାକୁ ରେକର୍ଡିଂ କରି ରଖିଦେଇଥିଲେ ପରେ ତାଙ୍କୁ ଶୁଣେଇଦେବି। ସାର୍ ପ୍ଲିଜ୍, ଆଉ ଥରେ ଟିକେ କୁହନ୍ତୁ ପ୍ଲିଜ୍।
ଥରେ କାହିଁକି, ଚିଲେଇ ଚିଲେଇ 100 ଥର କହିବି, ମୋ ସଫଳତା ପଛରେ ଜଣଙ୍କର ହାତ ଅଛି। ଆଉ ସେ ଜଣକ ହେଲେ ମୋ ଡ୍ୟାଡ୍। Dad, dad, dad.
କଣ ଏଥର ଶୁଭିଲାଟି ନା ଆଉଥରେ କହିବି? ନା ନାଇଁ, ଶୁଭିଛି ନା ଶୁଭିନି? ଏସବୁ ତମ ପାଇଁ ହେଇନି ମ, ଡାଡ୍ ଡାଡ୍ ଡାଡଙ୍କ ପାଇଁ ହେଇଛି।
କୁତ୍ତା, କମିନା, ବେଇମାନ, ନିମକ ହାରାମ।
କଣ କହିଲୁ?
ନାଇଁ ନାଇଁ, ମୁଁ ତମକୁ କାହିଁ କହିବି, ମୁଁ ଏଇ ମମତାକୁ କହିଲି। ନାଇଁ ନାଇଁ, ମୁଁ ମୋ ନିଜକୁ କହିଲି।
ନିଜକୁ ନିଜେ କାହିଁକି କହୁଥିଲୁ?
ମୋର ଇଚ୍ଛା ହେଲା ମୁଁ କହିଲି।
ଡ୍ୟାଡ୍, ତମେ ଖୁସି ନା? ଡ୍ୟାଡ୍, ଡ୍ୟାଡ୍, ତମେ କାନ୍ଦୁଛ? ଡ୍ୟାଡ୍, ତମେ କାନ୍ଦ ବନ୍ଦ କର, ଆଉ କାନ୍ଦ ନା। ତମେ କାନ୍ଦିଲେ ମୋ ଛାତି ଫାଟିଯିବ ଡ୍ୟାଡ୍, ଛାତି ଫାଟିଯିବ।
କାନ୍ଦ ବନ୍ଦ କରିବନି ତ? କାନ୍ଦ ବନ୍ଦ କରିବନି ତ? ଠିକ ଅଛି, ଠିକ ଅଛି।
Sridevi, I Hari Sridevi, Hari sister Sridevi, Sridevi.